ପାଳନ ହୋଇଯାଇଛି ଫକୀର ମୋହନ ସେନାପତିଙ୍କ ଜନ୍ମ ଜୟନ୍ତୀ। ବ୍ୟାସକବି ସାହିତ୍ୟ ସଂସଦ ଗୋଡ଼ିଶୂଳ ନୀଳଗିରି ବାଲେଶ୍ୱର ଆନୁକୂଲ୍ୟରେ ଅନୁଷ୍ଠାନର ପ୍ରତିଷ୍ଠା ଦିବସ ବ୍ୟାସକବି ଫକୀର ମୋହନଙ୍କ ଜନ୍ମ ଜୟନ୍ତୀ ଜିଲ୍ଲାର ତାର୍ଲାକୋଟା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଯାଇଛି। ଏହି ସାହିତ୍ୟ ସଭାରେ ଫକୀର ମୋହନଙ୍କ ଜୀବନୀ ଶୀର୍ଷକରେ ଏକ ଆଲୋଚନା ଚକ୍ର ସହ ସ୍ୱରଚିତ କବିତାର ଆସର ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା କବି ଯତୀନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ସରୋଜ କୁମାର ଦାସ, ସେବାନିବୃତ୍ତ ଅଧ୍ୟାପକ, ମାଲକାନଗିରି ମହାବିଦ୍ୟାଳୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ନିରଞ୍ଜନ ସ୍ୱାଇଁ, ଡେରାବିନ ସ୍ମାରକୀ କନିଷ୍ଠ ମହାବିଦ୍ୟାଳୟ, ମୁଖ୍ୟ ବକ୍ତା ଭାବେ ଉତ୍କଳ ସାହିତ୍ୟ ସଂସଦ ମାଲକାନଗିରିର ସଭାପତି କବି କେଶବ ଚନ୍ଦ୍ର ନାୟକ, ସ୍ୱତନ୍ତ୍ର ଅତିଥି ଭାବେ ବ୍ୟାସକବି ସାହିତ୍ୟ ସଂସଦର ଉପସଭାପତି କବି କରୁଣାକର ମଲ୍ଲିକ, ବିଶିଷ୍ଟ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କୁଡ଼ୁମୁଲୁ ଗୁମା ଶ୍ରୀଯୁକ୍ତ ଅଞ୍ଚନ ଚୌଧୁରୀ, ସମ୍ମାନିତ ଅତିଥି ଭାବେ ବ୍ୟାସକବି ସାହିତ୍ୟ ସଂସଦର ଉପସଭାପତି କବି ଗୋଦାବରୀଶ ଦାସ ଓ ବ୍ୟାସକବି ସାହିତ୍ୟ ସଂସଦ ଉପଦେଷ୍ଟା କବି ଶାରଦା ପ୍ରସାଦ ସିଂ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ନୀଳକଣ୍ଠ ବେହେରା ଯୋଗଦେଇ ଫକୀର ମୋହନଙ୍କ ଜୀବନୀକୁ ଆଲୋଚନା କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଉପସ୍ଥିତ କବି କବୟିତ୍ରୀମାନେ ନିଜେ ରଚିତ କବିତା ପାଠ କରିଥିଲେ। ଅନୁଷ୍ଠାନ ତରଫରୁ ବ୍ୟାସକବି ସାହିତ୍ୟ ସଂସଦ ମାଲକାନଗିରି ଜିଲ୍ଲା ଶାଖାର ସଭାପତି କବି ଦୀପକ କୁମାର ବଳଙ୍କୁ ବାଣୀପୁତ୍ର ସମ୍ମାନ ଓ ସମ୍ପାଦକ କବି ଗୋପବନ୍ଧୁ ମିଶ୍ରଙ୍କୁ ସାରସ୍ୱତ ସାଧନା ସମ୍ମାନ, କବି ମହାଦେବ ମାଡ଼କାମୀଙ୍କୁ ଶ୍ରେଷ୍ଠ ସଂଗଠକ ସମ୍ମାନ ପ୍ରଦାନ କରାଯାଇଥିଲା। ସଙ୍ଗୀତ, ବକ୍ତୃତା, ରଚନା, ଚିତ୍ରାଙ୍କନ ଇତ୍ୟାଦିରେ ପ୍ରତିଯୋଗିତା କରି କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଂଗଠନ ସମ୍ପାଦକ କବି ପ୍ରଦୀପ ସରକାର ସଂଯୋଜନା କରିଥିଲେ। ଓଡ଼ିଶାର ଉଭୟ ପ୍ରାନ୍ତ ବାଲେଶ୍ୱର ଓ ମାଲକାନଗିରି ଜିଲ୍ଲାରେ ଗୋଟିଏ ଦିନରେ କାର୍ଯ୍ୟକ୍ରମ କରି ଅନୁଷ୍ଠାନ ଏକ ନିଆରା ପରମ୍ପରା ସୃଷ୍ଟି କରିଥିଲା।
ମୁଁ ସରୋଜ ଦାସ, ଅବସରପ୍ରାପ୍ତ ଅଧ୍ୟାପକ, ମାଲକାନଗିରି ମହାବିଦ୍ୟାଳୟ। ମୁଁ ଆଜି ଯତୀନ୍ଦ୍ର ସ୍ୱାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ତାରଲାକୋଟା ହାଇସ୍କୁଲରେ କରିଛନ୍ତି, ତାଙ୍କର ଏଇ ଯେଉଁ ସାରସ୍ୱତ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଜ୍ଞାପନ କରୁଛି। ସଂକ୍ରାନ୍ତିର ଅବ୍ୟବହିତ ପୂର୍ବରୁ ଏଇ ତାରିଖଟାକୁ ସେ କାହିଁକି ଚୟନ କଲେ, ମୁଁ ତା'ର ଅର୍ଥ ବୁଝିପାରିଲି। ବହୁତ ଖୁସି ଲାଗିଲା। ଏତେ ସାହିତ୍ୟ ସାଧକ ଆଉ କୁନି କୁନି ପିଲାମାନଙ୍କୁ ନେଇ ଏଭଳି ଏକ ଉପାନ୍ତ ଅଞ୍ଚଳରେ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ସେ ଯେଉଁ ଆୟୋଜନ କରିଛନ୍ତି ଏବଂ ଯେଉଁ ସୃଜନାତ୍ମକ ତଥ୍ୟ ଆଉ ସନ୍ଦେଶ ଯେଉଁ ଦେଇଛନ୍ତି ପିଲାମାନଙ୍କୁ, ଆଉ ଯେଉଁ ଉତ୍ସାହିତ କରିଛନ୍ତି, ପୁରସ୍କୃତ କରିଛନ୍ତି, ବକ୍ତବ୍ୟ ରଖିଛନ୍ତି, ଆଲୋଚନା ଚକ୍ର ରଖିଛନ୍ତି, କବିତା ପାଠୋତ୍ସବ କରିଛନ୍ତି, ତାହା ବାସ୍ତବିକ ଓଡ଼ିଶାର ଅନ୍ୟାନ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇଟା ହେଇଥିବ ନା ନାହିଁ ମୋତେ ସନ୍ଦେହ ଲାଗୁଛି। ଆଉ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଆହୁରି ହେବା ଦରକାର, କାରଣ ଏଭଳି ଅଞ୍ଚଳରେ ଏଇସବୁଭଳି କାର୍ଯ୍ୟକ୍ରମ ଖୁବ୍ ସାଧୁବାଦ ପାଇବା ନିମନ୍ତେ ଯୋଗ୍ୟ, ହକଦାର ଏବଂ ଏଇଟା ଖୁବ୍ ଅନୁକରଣୀୟ ଏବଂ ଖୁବ୍ ପ୍ରାସଙ୍ଗିକ ମଧ୍ୟ। ଧନ୍ୟବାଦ।
ମୁଁ ଶ୍ରୀଯୁକ୍ତ ଯତୀନ୍ଦ୍ର ସ୍ୱାଇଁ, ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ, ବ୍ୟାସକବି ସାହିତ୍ୟ ସଂସଦ, ଗୋଡ଼ିଶୁଳ, ନୀଳଗିରି, ବାଲେଶ୍ୱର।
ସାର୍, ଆଜି ଯେଉଁ ଫକୀରମୋହନ ସେନାପତିଙ୍କ ଜନ୍ମ ଜୟନ୍ତୀ ପାଳନ ଉତ୍ସବ ଅନୁଷ୍ଠିତ ହୋଇଛି, ଏହା ବିଷୟରେ ଆପଣ କ'ଣ କହିବେ ସାର୍?
ବ୍ୟାସକବି ଫକୀର ମୋହନ ସେନାପତିଙ୍କର ଜନ୍ମ ବାସ୍ତବରେ ତାରିଖ ଅନୁଯାୟୀ ଜାନୁଆରୀ 13 ତାରିଖ ଏବଂ ଏହି ତାରିଖରେ ଆମ ଅନୁଷ୍ଠାନର ପ୍ରତିଷ୍ଠା ଦିବସ। ତେଣୁ ଆମେ ଏକ ସମୟରେ, ଏକ ଦିନରେ ଓଡ଼ିଶାର ଏକ ପ୍ରାନ୍ତ ବାଲେଶ୍ୱର, ନୀଳଗିରି ରତ୍ନାକର ଟାଉନ୍ ହାଇସ୍କୁଲ ଏବଂ ମାଲକାନଗିରି ଜିଲ୍ଲା ତାର୍ଲାକୋଟା ହାଇସ୍କୁଲରେ ଆମେ ଫକୀରମୋହନଙ୍କର ଜନ୍ମ ଜୟନ୍ତୀ ଏବଂ ଆମର ଅନୁଷ୍ଠାନର ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏହାର ମୁଖ୍ୟ କାରଣ ହେଉଛି, ଆମେ ଓଡ଼ିଆ ସାହିତ୍ୟର ଜୟଯାତ୍ରା କରିବା ପାଇଁ ଆନୁଷ୍ଠାନିକ ଭାବରେ ଶପଥ ଗ୍ରହଣ କରିଛୁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏ ଓଡ଼ିଆ ସାହିତ୍ୟ କେମିତି ପୁନର୍ଜାଗ୍ରତ ହେବ ଏବଂ ଏହାର ଦିଶା ସମଗ୍ର ଭାରତବର୍ଷରେ ପହଞ୍ଚିବ ଏବଂ ବିଶ୍ୱସ୍ତରରେ ଏ ଓଡ଼ିଆ ଭାଷା ପହଞ୍ଚିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖୁଛୁ।
ସାର୍, ରିସେଣ୍ଟଲି ଯେଉଁ ଆପଣଙ୍କର କେଉଁ ଲେଖା ବାହାରୁଛି ଏବଂ ଏହା ସମାଜ ପାଇଁ କେତେ ଉପାଦେୟ?
ମୁଁ ବାସ୍ତବରେ ସାମାଜିକ ଭାବରେ ଚାଲିଚଳନକୁ ନେଇକି ଏବଂ ପ୍ରକୃତିର ଦୃଶ୍ୟକୁ ନେଇକି ଯାହା ଅଙ୍ଗେ ନିଭା ଘଟଣା, ତାକୁ ନେଇ ମୁଁ କବିତା ରଚନା କରୁଛି। ମୁଁ ଭାବୁଛି ଏହା ନିଶ୍ଚିତ ଭାବେ ପାଠକ ମହଲରେ ଏକ ଆଲୋଡ଼ନ ସୃଷ୍ଟି କରିବ। ଏଥିପାଇଁ ମୁଁ ପାଠକଙ୍କ ଉପରେ, ମୋର ପାଠକୀୟ ଉକ୍ତି ଉପରେ ମୋର ଲେଖାର ତାତ୍ପର୍ଯ୍ୟ ମୁଁ ଛାଡ଼ିଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।